ପରଜଙ୍ଗ ବିଧାୟକଙ୍କୁ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧିଙ୍କର ବିରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ମଙ୍ଗଳବାର ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚନ୍ଦ୍ର ସାହୁଙ୍କୁ ଅଭିନବ ଉପାୟରେ ବିରୋଧ କରିଛନ୍ତି ବ୍ଲକର ପ୍ରାୟ ପଞ୍ଚାୟତ ପ୍ରତିନିଧିମାନେ। ବିଧାୟକଙ୍କର ଗାଡ଼ି ସମ୍ମୁଖରେ ଶୋଇ ରହି ପ୍ରତିବାଦ କରିଥିବା ବେଳେ ତାଙ୍କ ସହ ଆସିଥିବା ହଜାରରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏକତ୍ରିତ ହୋଇ ନାରାବାଜି କରି ବିରୋଧ କରିଥିଲେ।
ଦେଖନ୍ତୁ, ଆମର କୁଆଳୁ, କନ୍ତୁରୁ, କୁଆଳୁ, ପିତିରି, କଲଦା, କଙ୍କଡ଼ାଶଳା, ଆମ୍ପଳାସ, ଇଏ 5ଟା ପଞ୍ଚାୟତ ଗୋଟେ ମେଘା କେନାଲ, ବଡ଼ କେନାଲ ଯାଇଛି। 60 ଫୁଟ ତଳେ ଯିବା ଦ୍ୱାରା ଆମର ପାଣି ଜମି ସବୁ ବିଲ ଶୁଷ୍କ ହୋଇଯାଇଛି, ଯାହାଦ୍ୱାରା ମେଘା ଲିଫ୍ଟଟା ହେବା ନିହାତି ଦରକାର। କିନ୍ତୁ ଏବେ ଦୁଇଥର ଏଇ 2 ମାସ ଭିତରେ ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ମେଘା ଲିଫ୍ଟ ହେଲା, କିନ୍ତୁ ଆମ ପଞ୍ଚାୟତ ପାଇଁ, ଏଇ 5ଟା ପଞ୍ଚାୟତ ପାଇଁ କୌଣସି ମେଘା ଲିଫ୍ଟର ଆୟୋଜନ ହେଲା ନାହିଁ। ତା ସତ୍ତ୍ୱେ ଆମ ପଞ୍ଚାୟତରେ ଯାହା ବନ୍ଧ ଅଛି, ଆମେ ଯେମିତି ଲଗେଇ NRGS ଉପରେ ବନ୍ଧ ଖୋଳେଇଛୁ, ସେଇ ଯେଉଁ ବନ୍ଧ ଖୋଳେଇଛୁ, ବିଧାୟକ ମଧ୍ୟ ବିରୋଧ କରିକି BDO ସାର୍ଙ୍କୁ ପ୍ରେସର କରି ସେ ବିଲ୍ ବନ୍ଦ କରିଛନ୍ତି। ତେଣୁ ଏସବୁ ଜିନିଷ ସେ ଏକରେ ବିଧାନସଭାରେ କଥା ଉଠେଇକି ମେଘା ଲିଫ୍ଟକୁ କେମିତି ସକ୍ସେସ୍ ହେବା କଥା କରିବା କଥା, ଯାହାଦ୍ୱାରା ନ ହେବା ଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି। ସେଥିଯୋଗୁଁ ଆମେ ବନ୍ଧ ଗୁଡ଼ାକ ଖୋଳେଇକି କେମିତି ଚାଷୀ ଭାଇମାନେ ପାଣି ପାଇବେ ସେ ସୁବିଧା କରିବାରୁ ଏଠି ବିଧାୟକ ମହୋଦୟ ବିରୋଧ କରୁଛନ୍ତି। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ, ଯେ ପର୍ଯ୍ୟନ୍ତ ପଞ୍ଚାୟତ କାମ, ବ୍ଲକ କାମ ନ ହେବ, ବିଧାୟକ ମହୋଦୟକୁ ଏଠି ଆଉ ପୁରାଇ ଦେବୁ ନାହିଁ।
ପଞ୍ଚାୟତ ପ୍ରତିନିଧିଙ୍କ ଅଭିଯୋଗ ଅନୁସାରେ ପଞ୍ଚାୟତରେ ବିଭିନ୍ନ ଯୋଜନା ହେବାକୁ ଥିବା ବିକାଶ କାର୍ଯ୍ୟକୁ ବିଧାୟକ ପ୍ରଶାସନିକ ଅଧିକାରୀକୁ ଚାପ ପକାଇ ବନ୍ଦ କରାଇ ଦେଇଛନ୍ତି।
ବିରୋଧ କରିବାର କାରଣ ହେଲା ଯେ ଆମର ପ୍ରଥମରୁ ପଞ୍ଚାୟତ ସମିତି ବୈଠକ ଯେତେବେଳେ ହେଇଥିଲା, ସେହି ସମୟରେ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସମନ୍ୱୟ ରକ୍ଷା କରିକିନା ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଜନସାଧାରଣଙ୍କର ମିଳିମିଶି କାମ କରିବା। କିନ୍ତୁ ତା'ର ପର ମୁହୂର୍ତ୍ତରେ ସେ କାମ କରିବେ କ'ଣ, ପରଜଙ୍ଗ ବ୍ଲକ ପ୍ରଶାସନ ପ୍ରତ୍ୟେକ କ୍ଷେତ୍ରରେ ହସ୍ତକ୍ଷେପ କରି ପିଅନଠୁ ବ୍ଲକର BDO ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେସର ରଖି ଯେକୌଣସି ପଞ୍ଚାୟତର ଫାଇଲ କାର୍ଯ୍ୟକ୍ରମକୁ ତାକୁ ବନ୍ଦ ରଖିଲେ ଏବଂ ତା ସାଙ୍ଗରେ ଯେତିକି କାର୍ଯ୍ୟକ୍ରମ ହେବାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନୟନମୂଳକ ସବୁ ବନ୍ଦ ହୋଇଗଲା। ଯେଉଁ ଫଳରେ ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଲେ, ଆଜି ତାଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଆଜି ପ୍ରତିବାଦ କରିଥିଲୁ।
ଯାହାକୁ ବିରୋଧ କରି ପୂର୍ବରୁ ପଞ୍ଚାୟତ ବୈଠକରେ ଅଭିଯୋଗ କରିଥିବା ବେଳେ ବିଧାୟକ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଯଦି ବିକାଶ କାର୍ଯ୍ୟକୁ ଚାପ ପକାଇ ବନ୍ଦ କରିଦେଉଛନ୍ତି, ତେବେ ଆଜି କେଉଁ ସ୍ୱାର୍ଥରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆଜି ଦୁଇ ଗୋଟି ପଞ୍ଚାୟତରେ 51ଟି FRA ପଟ୍ଟା ବଣ୍ଟାଯାଇଛି। ଗୋଟିଏ ହେଲା ଆମର ଜୟପୁରା କାଟନୀ, ସେଠି 31ଟି ପଟ୍ଟା ବଣ୍ଟାଯାଇଛି, ସେଟା କାଦ ବସନ୍ତରେ। ଆଉ ତାପରେ ହେଲା ବସୋଇ, ବସୋଇ ଗାଁର ଅଲେଖ ପାଟନାରେ 20ଟି ପଟ୍ଟା ବଣ୍ଟାଯାଇଛି। ସମୁଦାୟ 51ଟି ପଟ୍ଟା ବଣ୍ଟାଯାଇଛି।
ସାର୍, ଏଥିରେ କେଉଁ କେଉଁମାନେ ଅଂଶଗ୍ରହଣ କରିଥିଲେ ପଟ୍ଟା ବଣ୍ଟନ କରିଥିଲେ?
ଏଠି ମାନ୍ୟବର ବିଧାୟକ ପରଜଙ୍ଗ ସାର୍ ଆସିଥିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଆଉ ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ବି ଥିଲେ, ସେଇ ପଞ୍ଚାୟତର ସରପଞ୍ଚ ଏବଂ PS member ଏବଂ ଅନ୍ୟାନ୍ୟ PRA ମେମ୍ବରମାନେ ମଧ୍ୟ ଆସିଥିଲେ। ସେଟାକୁ ମାନ୍ୟବର MLA କହିଲେ ଯେ ଆମର PS ମିଟିଂଟା ଜଲ୍ଦି ଡକାଯିବ, ସେଥିରେ ସେଇ ଫୋରମରେ ସେଇଟା ଡିସ୍କସନ୍ ହେବ।
ପ୍ରାୟ 30 ମିନିଟ୍ ପରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରାଙ୍କୁ ଅନୁରୋଧ ରକ୍ଷା କରି ବିଧାୟକଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଞ୍ଚାୟତ ପ୍ରତିନିଧିମାନେ ରାସ୍ତା ଛାଡ଼ିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବସୋଇ ଜୟପୁର ପଞ୍ଚାୟତର ମୋଟ 50ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କୁ ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ପଞ୍ଚାୟତ ପ୍ରତିନିଧି ମିଳିତ ଭାବେ ପଟ୍ଟା ବଣ୍ଟନ କରିଥିଲେ। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।